ଏସି ଏସ୍ଟି ହଷ୍ଟେଲରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଚୋରି। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମ ନିକଟସ୍ଥ ନରେନ୍ଦ୍ରପୁର ସ୍ଥିତ ଏସି ଏସ୍ଟି ହଷ୍ଟେଲରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଚୋରୀ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏସି ଏସ୍ଟି ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ମାଣ ହୋଇଥିବା ହଷ୍ଟେଲ ନିର୍ମାଣ କାର୍ଯ୍ୟ ଠିକାଦାର ଲକ୍ଷ୍ମୀଧର ଜେନା ବଅଁରପାଳ ଥାନାରେ ଗତ ୧୩ ତାରିଖ ଦିନ ହଷ୍ଟେଲରୁ ଚୋରି ସମ୍ପର୍କିତ ନେଇ ଲିଖିତ ଅଭିଯୋଗ କରିଛନ୍ତି ଯେ ହଷ୍ଟେଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି, କେବଳ ପାଚେରୀ ନିର୍ମାଣ ହୋଇନଥିବାରୁ ବିଦ୍ୟାଳୟକୁ ହସ୍ତାନ୍ତର କରାଯାଇନାହିଁ। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବାରୁ ଏହାକୁ ତାଙ୍କର ଜଣେ ସୁପରଭାଇଜର ଜଗୁଆଳି ଭାବେ ରୁହନ୍ତି, କିନ୍ତୁ ଗତ ୧ ତାରିଖ ଦିନଠାରୁ ତାଙ୍କର ପରିବାର ସମସ୍ୟା ନେଇ ସେ ନିଜ ଘର କେନ୍ଦ୍ରାପଡ଼ା ସ୍ଥିତ ଘରକୁ ଯାଇଛନ୍ତି। ଗତ ୧୩ ତାରିଖ ଦିନ ଠିକାଦାର ଲକ୍ଷ୍ମୀଧର ଜେନା ଆସିକି ଦେଖିବାକୁ ପାଇଥିଲେ ଯେ ହଷ୍ଟେଲ ନିର୍ମାଣ ବ୍ୟବହୃତ ଜିନିଷପତ୍ର, କବାଟ, ଝରକା, ଅନ୍ୟାନ୍ୟ ଜିନିଷପତ୍ର ସବୁ କବାଟ ତାଡ଼ି ଚୋରି କରି ନେଇଛନ୍ତି। ଚୋରି ହୋଇଥିବା ସମସ୍ତ ଜିନିଷପତ୍ର ମୂଲ୍ୟ ପ୍ରାୟ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ଠିକାଦାର। ବଅଁରପାଳ ପୋଲିସ ଏତଲା ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉ କି ବଅଁରପାଳ ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧିକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।